ବାପା ପୁଅ ଭିତରେ ଝଗଡ଼ା ହେଲା ଆଉ ଦୁହେଁ ନିଷ୍ପତ୍ତି ନେଲେ, ଜୀବନ ହାରିଦେଲେ। ଆଜି ଗୋଟିଏ ଜୁଇରେ ଜଳୁଛନ୍ତି ବାପା ପୁଅ। ବାପା ପ୍ରଥମେ ଜୀବନ ହାରିଦେଲେ, ତାପରେ ପରେ ପୁଅ ଆଉ ନିଜକୁ ସମ୍ଭାଳି ପାରିଲାନି। ବାପାଙ୍କ ପଛେ ପଛେ ନିଷ୍ପତ୍ତି ନେଲା ଆଉ ଜୀବନ ହାରିଦେଲା। ହଁ ଆଜ୍ଞା, ରାତିରେ ଝଗଡ଼ା ହେଲା ଆଉ ସକାଳୁ ବାପା ପୁଅ ମିଶି ଏମିତି ନିଷ୍ପତ୍ତି ନେଇଗଲେ। କେବେ କେହି ଭାବିନଥିଲେ ଏହି ବାପା ପୁଅ ଏମିତି କରିଦେବେ। ଆଜି ପୁରା ଗାଁ କାନ୍ଦୁଛି। ହଁ ଆଜ୍ଞା, ଘରେ ଟଙ୍କା ପଇସାକୁ ନେଇ ବାପା ପୁଅଙ୍କ ଭିତରେ ପାଟିତୁଣ୍ଡ ହେଲା। ବାପା ଚିନ୍ତାରେ ଟ୍ରେନ୍ ଆଗକୁ ଚାଲିଗଲେ ଆଉ ପୁଅ ଏକଥା ଶୁଣିଲା ପରେ ସେ ମଧ୍ୟ ସହିପାରିଲାନି, କୀଟନାଶ ପିଇଦେଲା। ପୁରା ଗାଁ କାନ୍ଦୁଛି, ଗୋଟିଏ ଜୁଇରେ ଜଳୁଛି ବାପା ପୁଅଙ୍କ ଚିତା। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅଧୀନସ୍ଥ କୁମାର ଗାଁ ପଞ୍ଚାୟତ କେଶପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାପା ପୁଅ ଦୁହେଁ ଜୀବନ ହାରି ଦେଇଛନ୍ତି। ଦୁହିଁଙ୍କ ଚିତା ଗାଁ ଶ୍ମଶାନରେ ଗୋଟିଏ ଜୁଇରେ ଜଳୁଛି ଆଉ ସମସ୍ତ ଗାଁ ଲୋକେ ଏମିତି କାନ୍ଦୁଛନ୍ତି। କେଶପୁର ଗାଁର ନବଘନ ପ୍ରଧାନ ଆଉ ତାଙ୍କର ପୁଅ ତୋଫାନ ପ୍ରଧାନ ଦୁହିଁଙ୍କ ଭିତରେ ଗତକାଲି ବିଳମ୍ବିତ ରାତିରେ ଘରର ଆର୍ଥିକ ସମସ୍ୟାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହି ପାଟିତୁଣ୍ଡ ଏଭଳି ହୋଇଥିଲା ଯେ ସେଇଠୁ ମହାଭାରତ ସୃଷ୍ଟି ହୋଇଥିଲା ଆଉ ଶେଷରେ ମାନସିକ ଭାରସାମ୍ୟ ହରାଇ ବାପା ପୁଅ ଦୁହେଁ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଇଗଲେ। ଆଉ ବାପା ନବଘନ ପ୍ରଧାନ ଟ୍ରେନ୍ ଆଗକୁ ଯାଇ ସିଧା ଡେଇଁ ପଡ଼ିଲେ। ଆଉ ଏ ଖବର ପାଇବା ପରେ ଏପଟେ ତାଙ୍କ ପୁଅ ତୋଫାନ ପ୍ରଧାନ ଆଉ ସହିପାରିନଥିଲା, ସେ ମଧ୍ୟ କୀଟନାଶକ ପିଇଦେଲା। ଗାଁର ମଶାଣିରେ ଏବେ ବାପା ପୁଅଙ୍କର ଚିତା ଜଳୁଛି, ତାହା ପୁଣି ଗୋଟିଏ ଜୁଇରେ। ଗାଁରେ ପୁରା ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ପରିବାରରେ ଅଶାନ୍ତିର ଝଡ଼ ଏମିତି ଉଠିଲା ଯେ ମାନସିକ ଭାରସାମ୍ୟ ହରାଇ ଆଜି ବାପା ପୁଅ ନିଜ ଜୀବନ ଶେଷ କରିଦେଲେ। ଏମିତି ଏଇ ବାପା ପୁଅ ନିଷ୍ପତ୍ତି ନେବେ କେହି କେବେ ଭାବିନଥିଲେ। ଆଜି ଗୋଟିଏ ପରିବାର ଦୁଇ ମୁଖିଆ ପୁରା ଏମିତି ଦେଖୁ ଦେଖୁ ଆରପାରିକୁ ଚାଲିଗଲେ। ଆଉ ଆଜି ଏହି ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।